ସବୁଦିନ ଆସ। ତମର ଏଇଠି ଅଫିସ ପାଖ, ତମେ ସବୁ କୋଉଠି ଟୁଙ୍ଗିନା ଗଳି ଯାଉଛି। ହଁ।
ଆନ୍ଦୋଳନର ସେ ଥିଲେ ମେରୁଦଣ୍ଡ ଏବଂ ମାତୃଭୂମିର ସ୍ୱାଧୀନତା ଓ ସ୍ୱାଭିମାନର ପୁନଃସ୍ଥାପନ ଥିଲା ତାଙ୍କର ସଂକଳ୍ପ। ତାଙ୍କର ଅହିଂସା ହୁଙ୍କାରରେ ଅସଂଖ୍ୟ ଦେଶବାସୀ ବିଶାଳ ଫିରିଙ୍ଗି ସାମ୍ରାଜ୍ୟକୁ ଆହ୍ୱାନ କରି ରାଜରାସ୍ତାରେ ଅବତରଣ କରିଥିଲେ। ପ୍ରତ୍ୟେକ ବ୍ୟକ୍ତିର ସ୍ୱାବଲମ୍ବନତା ହିଁ ଦେଶର ବାସ୍ତବ ସ୍ୱାଧୀନତା। ଏହି ମନ୍ତ୍ର ନେଇ ସେ ଭାରତବାସୀଙ୍କୁ ଏକ ସୂତ୍ରରେ ବାନ୍ଧିବା ଉଦ୍ଦେଶ୍ୟରେ ସାରା ଦେଶ ଭ୍ରମଣ କରିଥିଲେ। ଏହି ଧାରାରେ ଯେବେ ସେ ଓଡ଼ିଶା ଆସିଲେ, ପରାଧୀନ ଏ ଓଡ଼ିଆ ପ୍ରାଣ ଆନ୍ଦୋଳିତ ହୋଇ ଉଠିଥିଲା। ସେଥିପାଇଁ ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥାରେ ଲେଖି ଯାଇଛନ୍ତି, ଗାନ୍ଧୀ ଭଗୀରଥ ନିଜ ପୁଣ୍ୟ ବଳେ ଆଣିଲେ ଆସଙ୍ଗ ଜାହ୍ନବୀ ଉତ୍କଳ। ସେ ସମୟରେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ନଥିଲେ ମଧ୍ୟ ମହାତ୍ମା ଗାନ୍ଧୀ ଉତ୍କଳର ସ୍ୱତନ୍ତ୍ର ପରିଚୟକୁ ସମ୍ମାନ କରୁଥିଲେ ଏବଂ ଓଡ଼ିଶା ନାମକୁ ଆନୁଷ୍ଠାନିକ ଭାବେ ସମ୍ମତି ଦେଇଥିଲେ। ଓଡ଼ିଶାର ବାସ୍ତବ ସ୍ଥିତିକୁ ପରଖିବା ତଥା ଓଡ଼ିଶାକୁ ଜାତୀୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ତାଙ୍କର 8 ଥର ଓଡ଼ିଶା ଆଗମନ ମଧ୍ୟରୁ ସେ କଟକକୁ 5 ଥର ଆସିଥିଲେ। ଏଥିରୁ ଗାନ୍ଧିଜୀ ଓ କଟକର ନିବିଡ଼ତା ସ୍ପଷ୍ଟ ବାରି ହୋଇପଡ଼େ। ସେହି ପୁଣ୍ୟତିଥି ଥିଲା 1921 ମସିହା ମାର୍ଚ୍ଚ 23 ତାରିଖ। ଉତ୍କଳ ମାଟିକୁ ଗୌରବାନ୍ୱିତ କରି ପୁରୀ ଏକ୍ସପ୍ରେସରୁ ଗାନ୍ଧିଜୀ ଓହ୍ଲାଇଥିଲେ କଟକ ଷ୍ଟେସନରେ। ନିମଚୌଡ଼ି ସ୍ଥିତ ସ୍ୱରାଜ ଆଶ୍ରମରେ ରହି ସେ ଅସହଯୋଗ ଆନ୍ଦୋଳନର ବୀଜ ରୋପଣ କରିଥିଲେ ଏବଂ ବିନୋଦ ବିହାରୀ, ପୁରୀ ଘାଟ ଆଦି କେତେକ ସ୍ଥାନରେ ହଜାର ହଜାର ଲୋକଙ୍କୁ। ଗାନ୍ଧୀଙ୍କର ପରବର୍ତ୍ତୀ ଓଡ଼ିଶା ଆଗମନ ଭାରତ ଇତିହାସରେ କିମ୍ବଦନ୍ତୀ ହୋଇ ରହିଲା। 1934 ମସିହା ମେ 9 ତାରିଖରେ ଗାନ୍ଧିଜୀ ଯୁଗ ଯୁଗର ପରମ୍ପରା ଓ ଅତ୍ୟାଚାରକୁ ଭାଙ୍ଗି ଐତିହ୍ୟ ଜୁଲାଇ 20।
ତାରିଖରେ ଗୌହାଟୀରୁ ଟ୍ରେନ୍ ଯୋଗେ ମାଡ୍ରାସ ଅଭିମୁଖେ ଗାନ୍ଧିଜୀ ଗସ୍ତ କରୁଥାନ୍ତି। ଏହି ଖବର ପ୍ରସାରିତ ହେବା ମାତ୍ରେ କଟକ ଷ୍ଟେସନ ହୋଇପଡ଼ିଥିଲା ଲୋକାରଣ୍ୟ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବାକୁ ଆସିଥିବା ଲୋକମାନଙ୍କୁ ସେ କହିଥିଲେ, "ମୋତେ ସ୍ୱାଗତ ଜଣାଇବାର ଆବଶ୍ୟକତା ନାହିଁ। ମନରୁ ଅସତ୍ୟ ଓ ହିଂସାକୁ କାଢ଼ିଦେଲେ ମୋତେ ସନ୍ତୋଷ ମିଳିବ।" କଟକ ମାଟିରେ ତାଙ୍କର ଏହି ଶେଷ ସନ୍ଦେଶ ତାଙ୍କ ଓଡ଼ିଶା ଆଗମନର ଏକ ହେଉଅଛି। ମୋହନଚନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ। ଏହା କେବଳ ଏକ ନାଁ ନୁହେଁ, ଏକ ପରିଚୟ ସ୍ୱାଧୀନ ଭାରତର, ଏକ ପ୍ରତୀକ ଅହିଂସା ଆଚରଣର, ଏକ ପ୍ରତିଜ୍ଞା ସତ୍ୟରୂପକ ପଥ ଅନୁସରଣର। ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନର ସେ ଥିଲେ ମେରୁଦଣ୍ଡ ଦେଇଥିଲେ। ଓଡ଼ିଶାର ବାସ୍ତବ ସ୍ଥିତିକୁ ପରଖିବା ତଥା ଓଡ଼ିଶାକୁ ଜାତୀୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ତାଙ୍କର 8 ଥର ଓଡ଼ିଶା ଆଗମନ ମଧ୍ୟରୁ ସେ କଟକକୁ 5 ଥର ଆସିଥିଲେ। ଏଥିରୁ ଗାନ୍ଧିଜୀ ଓ କଟକର ନିବିଡ଼ତା ସ୍ପଷ୍ଟ ବାରି ହୋଇପଡ଼େ। ସେହି ପୁଣ୍ୟତିଥି ଥିଲା 1921 ମସିହା ମାର୍ଚ୍ଚ 23 ତାରିଖ। ଉତ୍କଳ ମାଟିକୁ ଗୌରବାନ୍ୱିତ କରି ପୁରୀ ଏକ୍ସପ୍ରେସରୁ ଗାନ୍ଧିଜୀ ଓହ୍ଲାଇଥିଲେ କଟକ ଷ୍ଟେସନରେ। ନିମଚୌଡ଼ି ସ୍ଥିତ ସ୍ୱରାଜ ଆଶ୍ରମରେ ରହି ସେ ଅସହଯୋଗ ଆନ୍ଦୋଳନର ବୀଜ ରୋପଣ କରିଥିଲେ। କରମଚନ୍ଦ ଗାନ୍ଧୀ, ମହାତ୍ମା ଗାନ୍ଧୀ। ଏହା କେବଳ ଏକ ନାଁ ନୁହେଁ, ଏକ ପରିଚୟ ସ୍ୱାଧୀନ ଭାରତର, ଏକ ପ୍ରତୀକ ଅହିଂସା ଆଚରଣର, ଏକ ପ୍ରତିଜ୍ଞା ସତ୍ୟରୂପକ ପଥ ଅନୁସରଣର। ଭାରତର ସ୍ୱତନ୍ତ୍ରତା ଆନ୍ଦୋଳନର ସେ ଥିଲେ ମେରୁଦଣ୍ଡ ଏବଂ ମାତୃଭୂମିର ସ୍ୱାଧୀନତା ଓ ସ୍ୱାଭିମାନର ପୁନଃସ୍ଥାପନ ଥିଲା ତାଙ୍କର ସଂକଳ୍ପ। ତାଙ୍କର ଅହିଂସା ହୁଙ୍କାରରେ ଅସଂଖ୍ୟ ଦେଶବାସୀ ବିଶାଳ ଫିରିଙ୍ଗି ସାମ୍ରାଜ୍ୟକୁ ଆହ୍ୱାନ କରି ରାଜରାସ୍ତାରେ ଅବତରଣ କରିଥିଲେ। ମହିଳାମାନଙ୍କର ଏକ ରାଷ୍ଟ୍ରୀୟ ସମ୍ମିଳନୀକୁ ସମ୍ବୋଧିତ କରିଥିଲେ। ଗାନ୍ଧିଜୀଙ୍କର କଟକକୁ ତୃତୀୟ ଗସ୍ତ ହୋଇଥିଲା 1927 ମସିହାରେ। ଡିସେମ୍ବର ତାରିଖରେ ସେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୁ
କହିଲୁ ବୁକିଂ ଗାଡ଼ି ପାଇଁ।
ଓଡ଼ିଆ ପୁଅର ରକ୍ତରେ। ଏ ରକ୍ତ କ୍ଷତାକ୍ତ କରିଥିଲା ସମ୍ରାଟ ଅଶୋକଙ୍କୁ। ସେ ଚଣ୍ଡାଶୋକରୁ ପରିବର୍ତ୍ତିତ ହୋଇ ହୋଇଗଲେ ଧର୍ମାଶୋକ। ସତ୍ୟ ଅହିଂସା ଥିଲା ଯାହାଙ୍କ ପରମ ଧର୍ମ। ବୌଦ୍ଧ ଧର୍ମରେ ଦୀକ୍ଷିତ ହୋଇ ମାନବ ସମାଜର ହିତ ପାଇଁ ନିଜକୁ ଉତ୍ସର୍ଗ କରିଦେଲେ, ଯାହାଙ୍କର ମୂଳ ମନ୍ତ୍ର ଥିଲା ବୁଦ୍ଧಂ ଶରଣಂ ଗଚ୍ଛାମି।
ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି।
ଏହାର ନିଚ୍ଛକ ଉଦାହରଣ ଆମର ଏଇ ଧଉଳିଗିରି।